ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଛି ଉତ୍ପାଦକୀକରଣ, ତାର ଅନୁଶୀଳନୀ 2 ଏର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ଅନୁଶୀଳନୀ 2 ଏ 1 ନମ୍ବରରେ ଦେଇଛି କ'ଣ? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଏଠି କେତେ ଗୁଡ଼ିଏ ଉକ୍ତି ଦେଇଛି, ତାର ତ୍ରୁଟିକୁ ସଂଶୋଧନ କରି ଆମେ ଲେଖିବା। ଆଇରେ ଦେଇଛି x square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସେ କହିଲା ବାସ୍ତବ ମୂଳଦ୍ୱୟ କ'ଣ ନା ବାସ୍ତବ ଓ ଭିନ୍ନ। ମନେ ରଖିବ, ଯଦି d is greater than 0 ହୁଏ ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଭିନ୍ନ ହେବେ। ଯଦି d is equal to 0 ହୁଏ ତେବେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଓ ସମାନ ହେବେ। ତେଣୁକରି ଆମେ ଏ ଦୁଇଟି ଭିତରୁ ଦେଖିଦେବା, ମୂଳଦ୍ୱୟ ଭିନ୍ନ ଯଦି d is greater than 0 ହୁଏ ତାହେଲେ ମୂଳଦ୍ୱୟ ଓ ଭିନ୍ନ ହେବ, ଆଉ ସମାନ ହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ। ତାହେଲେ ଆମେ ଜାଣିଛନ୍ତି d is equal to କ'ଣ? D is equal to b square minus 4ac। ଏଉଥିରୁ ଆମେ ଏର ମୂଲ୍ୟ ଜାଣିଛନ୍ତି 1, ବିର ମୂଲ୍ୟ -4, ସିର ମୂଲ୍ୟ 4। ଦେଖ, ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି ଏବଂ ଏଇ ଧ୍ରୁବକଟା ଯେଉଁ ଅଛି ସେ ହେବ ସି। ତାହେଲେ ଏଠି ଆମେ ବିର ମୂଲ୍ୟ ବସେଇଲେ -4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 1 ଇଣ୍ଟୁ ସି ହେଉଛି 4, that is equal to -4ର square କେତେ ହେଇଯିବ? 16 ମାଇନସ୍ 4 ଗୁଣନ 4 ଗୁଣନ 1 ସମାନ 16, ତାହେଲେ is equal to 0। ଏଠି ଆମର ବାହାରିଲା କ'ଣ? D is equal to 0 ବାହାରିଲା। ତାହେଲେ ଏ d is equal to 0 ହେଲେ ଆମେ କହିଥିଲେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଓ ସମାନ ହେବ। ତେଣୁକରି ଇଏ ଦେଇଛି ବାସ୍ତବ ଓ ଭିନ୍ନ ହେବନି, ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ସମାନ। ସେକେଣ୍ଡ ଆଇରେ ଦେଇଛି x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ତାହେଲେ ଏଠି କେଉଁଠି ଭୁଲ ଅଛି ଆମେ ଦେଖିବା। ଏଇ ସମୀକରଣରୁ ଆମେ ଜାଣିଛନ୍ତି ଏର ମୂଲ୍ୟ ହେଉଛି 1, ବିର ମୂଲ୍ୟ ହେବ କେତେ? -5, ସିର ମୂଲ୍ୟ ହେବ 6। ତାହେଲେ ପ୍ରଭେଦକଟି ବାହାର କରିଦେଲେ ଆମେ ଜାଣିପାରିବେ କେତେ ହେବ। ତାହେଲେ ପ୍ରଭେଦକ ଡି is equal to କ'ଣ ଜାଣିଛ? B square minus 4ac। ତାହେଲେ ଏଠି ବି ସ୍କୋୟାର କେତେ? -5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1 ଇଣ୍ଟୁ ସି ହେଉଛି କେତେ? 6। ତାହେଲେ କେତେ ହେଇଯିବ? 5 ପଞ୍ଚା 25 ମାଇନସ୍ 6 ଚଉ 24। ତାହେଲେ 25ରୁ 24 ଫେଡ଼ିଲେ 1 ହେଉଛି। ତାହେଲେ ଡିର ମୂଲ୍ୟ ଏଠି 1 ହେଉଛି। ପ୍ରଭେଦକ ହେଉଛି ଡି, ଡିର ମୂଲ୍ୟ 1 ଅଛି, କିନ୍ତୁ ଏଠି 2 ଦେଇଛି, ତେଣୁକରି ଏଇଟା ଭୁଲ ହେବ। ଏଠି କେତେ ହେବ? 1 ହେବ। 2 ବଦଳରେ କେତେ ହେବ? 1 ହେବ। ସେପରି ଥାର୍ଡ଼ ଆଇରେ ଦେଇଛି x square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ମନେ ରଖିବ, ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ alpha plus beta is equal to minus b by a ହେବ। ଏଠି କ'ଣ ଦେଇଦେଇଛି? ସି ବାଇ ଏ ଦେଇଛି, ତେଣୁକରି ଏଇଟା ଭୁଲ ହେବ। ମୂଳଦ୍ୱୟର ସମଷ୍ଟି କେତେ ହେବ ନା ମାଇନସ୍ ବି ବାଇ ଏ। ସେହିପରି ଆଇଭିରେ ଦେଇଛି x square plus b x plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ। ଆଉ ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା କେତେ ହେବ ନା ସି ବାଇ ଏ ହେବ। କେତେ ହେବ? ସି ବାଇ ଏ। ଏଠି ବି ବାଇ ଏ ଦେଇଛି, ଭୁଲ ଦେଇଛି, ତେଣୁକରି ଏଇଟା କେତେ ହେଇଯିବ? ସି ବାଇ ଏ। ଭିରେ ଦେଇଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ ହେବ? ଏଇଠି ଦେଇଛି x square plus 1 is equal to 0। ଆମେ ଦେଖିବା, ମନେ ରଖିବ, ଯଦି ଆଲଫା ହେଉଛି 1, ଏଠି ଦୁଇଟି ମୂଳ ଦେଇଦେଇଛି, ଆଉ ବିଟା ହେବ -1, ତାହେଲେ ସମୀକରଣଟି କ'ଣ ହେବ? ମନେ ରଖିବ, ସମୀକରଣଟି ହେବ ଏକ୍ସ ସ୍କୋୟାର ମାଇନସ୍ Alpha plus beta into x plus alpha into beta is equal to 0। ଆଉ ଏଠି ଆଲଫା ଆଉ ବିଟା ହେଉଛି କ'ଣ? ବୀଜଦ୍ୱୟ ବା ମୂଳଦ୍ୱୟ। ତାହେଲେ ଏଠି ମୂଳଦ୍ୱୟ ଦେଇଦେଇଛି। ମନେକର ଆମେ ଆଲଫାକୁ ନେଲ 1 ଆଉ ବିଟାକୁ ନେଲ -1। ତାହେଲେ ମୂଳଦ୍ୱୟ ଏଇଠି ବସେଇଦେବା। କେତେ ହେବ ନା ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ ବସେଇବା 1, ପ୍ଲସ୍ ବିଟା ଜାଗାରେ ବସେଇବା କେତେ? -1 into x plus alpha into beta, ଅର୍ଥାତ୍ 1 ଗୁଣନ -1 is equal to 0। ଆକୁ ଆମେ କରିଦେଲେ ଦେଖିଲେ ଏକ୍ସ ସ୍କୋୟାର ମାଇନସ୍, ଦେଖ, ପ୍ଲସ୍ 1 ମାଇନସ୍ 1 କଟିଗଲା, 0 ହେଇଗଲା। ଆଉ 0 into x is equal to 0 ହେଇଯିବ। ପ୍ଲସ୍ ଏଇଟା କେତେ? 1 ଇଣ୍ଟୁ -1 ହେଲେ ହେବ -1 is equal to 0। ଆକୁ ଆଉ ଟିକେ ସମାଧାନ କରିଦେଲେ କ'ଣ ହେବ ନା ଏକ୍ସ ସ୍କୋୟାର ଏଠି ମାଇନସ୍ 0 ହେଇଯାଉଛି, ତେଣୁକରି ଏଇଟା ହେବନି। ଏଠି plus minus minus 1 is equal to 0 ହେଇଯିବ। ଏଇ ସମୀକରଣ ପାଇଲେ x square minus 1 is equal to 0। ତାହେଲେ ଏଇଟା ହେଉଛି କ'ଣ ତାର ସମୀକରଣ। କିନ୍ତୁ ସେ ଦେଇଛି କ'ଣ? X square plus 1 is equal to 0। ତାହେଲେ ଏଇଟା ଭୁଲ ହେବ। ତାହେଲେ ଠିକ୍ ଉତ୍ତର କ'ଣ ହେବ? X square minus 1 is equal to 0 ହେବ। ତାପରେ ଭିଆଇରେ ଦେଇଛି x square is equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି। ମନେ ରଖିବ, x square is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ କ'ଣ ହେବେ? ସମାନ ହେବେ। ତେଣୁକରି ଆମେ କହିପାରିବା ସମାନ ଅଟନ୍ତି କହିଦେବା, ସମାନ ନୁହନ୍ତି ନୁହଁ, ସମାନ ଅଟନ୍ତି। ଭି ଡବଲ୍ ଆଇରେ ଦେଇଛି 3 x square minus 2 x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ତୁମେ ଜାଣିଛ, ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal to କେତେ? ମାଇନସ୍ ବି ବାଇ ଏ। ଆଉ ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ କେତେ ହେବ? ସି ବାଇ ଏ। ଏଠି ଏର ମୂଲ୍ୟ କେତେ? ଏର ମୂଲ୍ୟ 3, ବିର ମୂଲ୍ୟ କେତେ? -2, ଆଉ ସିର ମୂଲ୍ୟ କେତେ? -1। ଏଇ ସମୀକରଣରେ ଏ ବି ସି ଆମେ ବାହାର କରିଦେବା। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ସେ କହିଲା ମୂଳଦ୍ୱୟର ସମଷ୍ଟି କହିଛି, ତାହେଲେ alpha plus beta minus b by a, ଆଉ ମାଇନସ୍ ବି ଜାଗାରେ ବସେଇବା କେତେ? -2, minus -2 by a କେତେ? 3। ତାହେଲେ କେତେ ହେଇଯିବ? ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ଅର୍ଥାତ୍ କେ 2/3 ହେବ। କିନ୍ତୁ ସେ ଦେଇଛି -3/2, ତା ବଦଳରେ ଉତ୍ତର ହେବ କେତେ? 2/3 ହେବ ମୂଳଦ୍ୱୟର ସମଷ୍ଟି। ସେହିପରି ଭି ଟ୍ରିପୁଲ୍ ଆଇରେ ଦେଇଛି କ'ଣ? 3 x square minus 2 x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ। ଏଠି ଏର ମୂଲ୍ୟ ବାହାର କରିଦେବା। ଏର ମୂଲ୍ୟ ଏଠି ଦେଇଛି 3, ବିର ମୂଲ୍ୟ କେତେ ହେବ ନା -2, ସିର ମୂଲ୍ୟ କେତେ ହେବ ନା -1। ତାହେଲେ ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା କହିଦେଇଛି। ଆଲଫା ଇଣ୍ଟୁ ବିଟା ଆମେ ଜାଣିଛ ସି ବାଇ ଏ। ତାହେଲେ ଏଠି ସିର ମୂଲ୍ୟ ହେଉଛି କେତେ? -1 ବିଭକ୍ତକ ଏର ମୂଲ୍ୟ କେତେ? 3। ତାହେଲେ ଉତ୍ତର ହେବ କେତେ? -1 ବିଭକ୍ତକ 3। ତାହେଲେ କେତେ ହେବ ଏଠି? ମାଇନସ୍, ଏଇଠି ଲେଖିଦେବା -1 ବିଭକ୍ତକ 3 ହେବ ଆର ପ୍ରକୃତ ଉତ୍ତର। 2 ନମ୍ବରରେ ଦେଇଛି କ'ଣ? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାର ସଂକ୍ଷିପ୍ତ ଉତ୍ତର ଦେବା ପାଇଁ କହିଛି। ଆଇରେ ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଏଠି ଆଲଫାର ମୂଲ୍ୟ ଦେଇଦେଲା 3 ଆଉ ବିଟାର ମୂଲ୍ୟ ତ କେତେ ଦେଇଦେଲା? -5। ତାହେଲେ ଆମେ ଜାଣିଛନ୍ତି, ଯଦି ମୂଳଦ୍ୱୟ ଦେଇଥିବ, ଆଲଫା ବିଟା ଦେଇଥିବ, ସମୀକରଣଟି କ'ଣ ହେବ ନା x square minus alpha plus beta into x plus alpha into beta is equal to 0। ଏଇଟା ହେବ ମୂଳଦ୍ୱୟ ଯଦି ଦେଇଥିବ, ତାହେଲେ ସମୀକରଣଟି ଏଇଟା ହେବ। ଏବେ ଆମେ ଆଲଫା ବିଟା ଜାଗାରେ ତାର ମୂଲ୍ୟ ନିରୂପଣ କରିଦେଲେ ସମୀକରଣ ବାହାରିଯିବ। ଅର୍ଥାତ୍ କେତେ ହେବ ନା x square minus alpha plus beta, alpha ହେଉଛି 3 ପ୍ଲସ୍ ବିଟା ହେଉଛି କେତେ? -5 ଇଣ୍ଟୁ Into x plus alpha into beta 3 ଗୁଣନ -5 is equal to 0। ଏବେ ଆମେ କ'ଣ କରିବା ନା ଏ ବ୍ରାକେଟ୍ ଫିଟେଇକି ସମାଧାନ କରିଦେବା। କେତେ ହେବ? ଏକ୍ସ ସ୍କୋୟାର ମାଇନସ୍, ଦେଖ, 3 ପ୍ଲସ୍ -5, ତାହେଲେ 3 ମାଇନସ୍ 5 କେତେ ହେବ? -2 ଏକ୍ସ ପ୍ଲସ୍ 3 ଇଣ୍ଟୁ -5, ତାହେଲେ କେତେ ହେବ? 5 ତିରି 15, -15 is equal to 0। Bracket ଫିଟେଇ ଦେବା, କେତେ ହେବ? X square minus minus plus 2x plus minus minus 15 is equal to 0। ତାହେଲେ ଏଇଟା ହେଲା କ'ଣ? ସମୀକରଣ ହେଇଗଲା। କେତେ ହେଲା ନା x square plus 2x minus 15 is equal to 0। କେତେବେଳେ ଏଇ ସମୀକରଣଟି ହେବ? ଯେତେବେଳେ ଆଲଫାର ମୂଲ୍ୟ 3 ଆଉ ବିଟାର ମୂଲ୍ୟ କେତେ ହେବ? -5, ବା ମୂଳଦ୍ୱୟର ମୂଲ୍ୟ 3 ଆଉ -5 ହେବ, ତାହେଲେ ସମୀକରଣଟି କ'ଣ ହେବ? X square plus 2x minus 15 is equal to 0। ଏପରି ସେକେଣ୍ଡ ଆଇରେ ଦେଇଛି କ'ଣ? M x square minus 2x plus 2m minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଦେଲା। ଗୁଣଫଳ କେତେ? 3 ହେଲେ ଏମ୍ର ମାନ ନିରୂପଣ କର। ଆମେ ଜାଣିଛନ୍ତି ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା କେତେ ହେବ ନା ସି ବାଇ ଏ। ତାହେଲେ ଏଠି ସି କେତେ? ସି ହେଉଛି 2m minus 1। ଏ କେତେ? ଏ ହେଉଛି ଏମ୍। ତାହେଲେ ସି ବାଇ ଏର ମୂଲ୍ୟ ପକାଇଦେଲେ କେତେ ହେବ ନା 2m minus 1 divided by m କରିଦେବା। ଏଇଟା ହେଉଛି ସି ବାଇ ଏ ବା ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 3। ଅତଏବ ଆମେ କହିପାରିବା 2m minus 1 by m is equal to 3 ଦେଇଦେଇଛି। ଏବେ ଆମେ ଏମ୍ର ମୂଲ୍ୟ ବାହାର କରିବା, ବଜ୍ର ଗୁଣନ କରିଦେବା। 2m minus 1 is equal to 3ରେ M ଗୁଣିଦେଲେ କେତେ ହେବ? 3m ହେବ। ଏବେ 2mଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ ନା 3m minus 2m is equal to minus 1। ତାହେଲେ 3mରୁ 2m ଗଲେ ଏମ୍ର ମୂଲ୍ୟ କେତେ ଏଠି ବାହାରିଲା ନା -1। ଅତଏବ ଏମ୍ର ମୂଲ୍ୟ କେତେ ବାହାରିବ? ଏମ୍ର ମାନ ନିରୂପଣ କରିବାକୁ ପଚାରିଛି। ଏମ୍ର ମୂଲ୍ୟ ହେବ କେତେ? -1। ଥାର୍ଡ଼ ଆଇରେ ଦେଇଛି କ'ଣ? X square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଅର୍ଥାତ୍ ଗୋଟିଏ ମୂଲ୍ୟ, ଯେହେତୁ ଏଠି ଦ୍ୱିଘାତ ସମୀକରଣ, ତାର ଦୁଇଟି ମୂଲ୍ୟ ଥାଏ, ଗୋଟିଏ ମୂଲ୍ୟ 2 ଦେଇଦେଇଛି। ତେଣୁକରି ପିର ମୂଲ୍ୟ ଆମେ ନିରୂପଣ କରିବାକୁ ହେଲେ ସେ ମୂଲ୍ୟଟି 2 ବସେଇ ଦେଲେ ହେଇଯିବ। ଆମର ସମୀକରଣଟି ଅଛି x square minus px plus 2 is equal to 0। ଏବେ ଆମେ ଏକ୍ସ ଜାଗାରେ 2 ବସେଇଦେବା। ତାହେଲେ କେତେ ହେଇଯିବ? 2ର square minus p into 2 plus 2 is equal to 0। ତାହେଲେ 2ର ସ୍କୋୟାର କେତେ? 2 ଦୁନେ 4, minus 2p plus 2 is equal to 0। ଏବେ ଆମେ କରିପାରିବା, 2 ପିଟା ଏପଟକୁ ନେଇ ଆସିଲେ କେତେ ହେବ? 4 ଯୁକ୍ତ 2 is equal to କେତେ ହେବ? ମାଇନସ୍ 2 ପି ଅଛି, ଏପଟକୁ ଆସିଲେ କ'ଣ? ପ୍ଲସ୍ 2 ପି ହେଇଯିବ। ତାହେଲେ ପିର ମୂଲ୍ୟ କେତେ ବାହାରିବ? ଦୁଇଟା ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ। ତାହେଲେ ପି is equal to 4ରେ 2 ମିଶିଲେ 6 ବିଭକ୍ତକ 2 ସମାନ କେତେ ହେବ? 3। ଅତଏବ ଏହି ସମୀକରଣରୁ ଆମେ ପିର ମୂଲ୍ୟ କେତେ ପାଇଲେ? ପି is equal to 3 ହେବ। ଆଇବିରେ ଦେଇଛି 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ସେ କହିଲା ମୂଳଦ୍ୱୟ ଏକ ଓ ଅଭିନ୍ନ, ଅର୍ଥାତ୍ କ'ଣ? Alpha is equal to beta। ଏକ ହେବ, ଅଭିନ୍ନ ହେବ, କେହି କାହାଠୁ ଅଲଗା ହେବେନି, ଆଲଫା is equal to beta. ଏବେ ଆମେ କରିପାରିବା, ଆମେ ଜାଣିଛନ୍ତି alpha plus beta is equal to minus b by a। ଏଇ alpha is equal to implies alpha plus beta ଜାଗାରେ ଆମେ ଆଲଫା ପ୍ଲସ୍ ଆଲଫା ଲେଖିଦେଇପାରିବା। କାହିଁକି ନା ଆଲଫାର ମାନେ ଯାହା, ବିଟାର ମୂଲ୍ୟ ମଧ୍ୟ ସେଇଆ। ତେଣୁକରି ଆଲଫା ପ୍ଲସ୍ ବିଟା ଜାଗାରେ ଆଲଫା ଲେଖିଦେଲେ is equal to ଏଠି ଏ ବି ସି କେତେ ହେବ ନା ଏ is equal to 4, B is equal to -2 ଆଉ C is equal to C। Alpha plus beta is equal to minus b by a। ତାହେଲେ କେତେ ହେବ? ମାଇନସ୍ ମାଇନସ୍ 2 ବିଭକ୍ତକ ଏର ମୂଲ୍ୟ କେତେ? 4 ହେବ। ତାହେଲେ କେତେ? ମାଇନସ୍ରେ ମାଇନସ୍ ଗୁଣିଲେ କେତେ ହେବ ନା ପ୍ଲସ୍ 2 ବିଭକ୍ତକ 4। ତାର ମୂଲ୍ୟ କାଟିଦେଲେ 2 କେ 2, 2 ଦୁନେ 4, 1 ବିଭକ୍ତକ 2 ହେଲା। Alpha plus alpha, that implies 2 alpha is equal to 1 ବିଭକ୍ତକ 2। ତାହେଲେ ଆଲଫା କେତେ ହେବ? ଆଲଫା is equal to ଦୁଇଟା ଏଠି ହରା ଗୁଣା ହେଇକି ଅଛି, ଏପଟ ହରା ହେଇଯିବ, ତାହେଲେ 1 ବିଭକ୍ତକ 4 ହେଇଯିବ। ତାହେଲେ ଆଲଫାର ମୂଲ୍ୟ ଏଠି କେତେ ବାହାରିଲା? 1 ବିଭକ୍ତକ 4। ସେହିପରି ଆମେ କହିପାରିବା ଦୁଇଟି ବୀଜର ଗୁଣଫଳ ଅର୍ଥାତ୍ alpha into beta is equal to c by a। ଆମେ ଏଇ ବିଟା ଜାଗାରେ ପୁଣି ଆଲଫା ବସେଇଲେ କେତେ ହେବ? Alpha into alpha is equal to ସିର ମୂଲ୍ୟ ବସେଇଲେ କେତେ ହେବ? ସି ବିଭକ୍ତକ ଏର ମୂଲ୍ୟ କେତେ? 4। ତାହେଲେ ଆଲଫାରେ ଆଲଫା ଗୁଣିଲେ କେତେ ହେବ? Alpha square is equal to c ବିଭକ୍ତକ 4। ଏବେ ଏଇ ଆଲଫା ଜାଗାରେ ଆମେ 1 ବିଭକ୍ତକ 4 ବସେଇବା। ତାହେଲେ କରିପାରିବା 1 ବିଭକ୍ତକ 4ର ବର୍ଗ is equal to C ବିଭକ୍ତକ 4। ତାହେଲେ ଏଠି ହେଇପାରିବ କ'ଣ ନା 1 ବିଭକ୍ତକ 4ର ବର୍ଗ ହେବ କେତେ? ବ୍ରାକେଟ୍ ଫିଟେଇ ଦେଲେ 4 ଚଉ 16 is equal to C ବିଭକ୍ତକ 4। ବଜ୍ର ଗୁଣନ କରିଦେଲେ କେତେ ହେବ? ସି ଗୁଣନ 16 is equal to 4 କେ 4। ତାହେଲେ ସିର ମୂଲ୍ୟ ଏଠି କେତେ ବାହାରିବ ନା 4 ବିଭକ୍ତକ ଏଠି 16ଟା ଗୁଣା ହେଇକି ଅଛି, ସମାନ ଏପଟକୁ ଆସିଲେ ହରା ହେବ, ତାହେଲେ 4 ଚଉ 16। ଅର୍ଥାତ୍ କ'ଣ ସିର ମୂଲ୍ୟ କେତେ ବାହାରିବ? 1 ବିଭକ୍ତକ 4। ସିର ମୂଲ୍ୟ ତାହେଲେ ବାହାରିଗଲା। ଆଉ ସେଇଟା କେତେ ବାହାରିଲା ନା 1 ବିଭକ୍ତକ 4। ଭିରେ ଦେଇଛି 5x square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ -2 ହେଲେ କେର ମାନ ନିରୂପଣ କର। ଏଠି ଆମେ ଏକ୍ସର ଗୋଟିଏ ମୂଲ୍ୟ ଜାଣିଗଲେ କେତେ? -2। ତାହେଲେ ଏକ୍ସ ବଦଳରେ -2 ପକାଇଲେ ଏଠି କେର ମୂଲ୍ୟ ବାହାରିଯିବ। 5 -2ର square plus 2 into -2 plus k is equal to 0। ତାହେଲେ ଏଇଟା କେତେ ହେବ ନା 5 -2ର ସ୍କୋୟାର କେତେ ଗୁଣନ -2ର ସ୍କୋୟାର ହେଉଛି କେତେ? 4 plus 2 into -2 କେତେ ହେବ? -4 plus k is equal to 0। ଏବେ ଏଠି 5 ଚଉ 20 -4 is equal to plus କେଟା ଏପଟକୁ ନେଇ ଆସିବ ମାଇନସ୍ କେ। ତାହେଲେ 20ରୁ 4 ଗଲେ କେତେ ହେବ? 16 is equal to minus k। ତାହେଲେ କେର ମୂଲ୍ୟ କେତେ ହେବ? K is equal to -16। କେର ମୂଲ୍ୟ ଏଠି ବାହାରିଗଲା କେତେ? -16। ଭିଆଇରେ ଦେଇଛି କ'ଣ? X square minus k x plus 6 is equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ଏଠି ଗୋଟିଏ ମୂଳ 3 ଦେଇଦେଇଛି। ତାହେଲେ ସେ 3ର ମୂଲ୍ୟ ଯଦି ଏ ସମୀକରଣରେ ବସେଇବା, କେର ମୂଲ୍ୟ ବାହାରିଯିବ। ଆମେ କରିପାରିବା 3ର ସ୍କୋୟାର ମାଇନସ୍ କେ ଇଣ୍ଟୁ 3 plus 6 is equal to 0। ତାହେଲେ 3ର ସ୍କୋୟାର କେତେ ହେବ? 9 minus 3 k plus 6 is equal to 0। ଏବେ ଏଇ ମାଇନସ୍ ଥ୍ରୀ କେଟାକୁ ଏପଟକୁ ନେଇ ଆସିଲେ କେତେ ହେବ? 9 ଯୁକ୍ତ 6 is equal to minus 3 k ଅଛି, ସମାନ ଏପଟକୁ ଆସିଲେ କେତେ ହେବ? Plus 3 କେ। ଏବେ କେର ମୂଲ୍ୟ କେତେ ହେବ ନା କେ is equal to 9 6 କେତେ ହେବ ନା 15 ବିଭକ୍ତକ 3 ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଲା, ତାହେଲେ କେତେ ହେବ? 3 ପଞ୍ଚା 15। ଏବେ ଆମେ କେର ମୂଲ୍ୟ ବାହାରିଗଲା, କେ is equal to କେତେ ହେବ? 5। ସେହିପରି ଭି ଡବଲ୍ ଆଇରେ ଦେଇଛି 2x square plus k x plus 3 is equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର। ଏଇ ପ୍ରକାର ଗୋଟିଏ ପ୍ରଶ୍ନ ପୂର୍ବରୁ ଆମେ କରିଛନ୍ତି। ତାହେଲେ ବାସ୍ତବ ଓ ସମାନ ହେଲେ ଦୁଇଟି ଯାକ ଆମେ କହିପାରିବା ଆଲଫା is equal to beta କହିପାରିବା। ଦୁଇଟି ମୂଳ ସମାନ ହେଲେ ଆଲଫା is equal to beta ହେବ। ଏବେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା କେତେ ହେବ ନା ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ। ଏବେ ଏଠି ଏର ମୂଲ୍ୟ କେତେ?
2, ଏ is equal to 2। ବିର ମୂଲ୍ୟ କେତେ? ବି is equal to କେ। ଆଉ ସିର ମୂଲ୍ୟ କେତେ? 3। ମାଇନସ୍ ବି ବାଇ ଏ ହେଲେ କେତେ ହେବ ନା କେ ବିଭକ୍ତକ ଏର ମୂଲ୍ୟ 2 ହେବ। ଅତଏବ alpha plus beta is equal to k ବିଭକ୍ତକ 2। ଏ ବିଟା ଜାଗାରେ ଆମେ ଆଲଫା ବି ବସେଇ ପାରିବା, କାହିଁକିନା ଆମେ ଜାଣିଛନ୍ତି ଆଲଫା is equal beta. ତାହେଲେ alpha plus alpha is equal to k ବିଭକ୍ତକ 2। ଆଲଫାରେ ଆଲଫା ମିଶିଲେ କେତେ ହେବ? 2 alpha is equal to k ବିଭକ୍ତକ 2। ଆଉ ଏଠି ଆଲଫାର ମୂଲ୍ୟ କେତେ ବାହାରିଯିବ ନା କେ ବିଭକ୍ତକ ଏଠି ଦୁଇଟା ଦୁଇରେ ଗୁଣି ହେଇଯିବ, 4 ହେବ। ଏଇଟା ବାହାରିଗଲା କେତେ? ଆଲଫାର ମୂଲ୍ୟ କେତେ ବାହାରିଲା? ଦୁଇ ବିଭକ୍ତକ କେ ବିଭକ୍ତକ 4। ଏବେ ଆଲଫା ଇଣ୍ଟୁ ବିଟା କେତେ ହେବ ନା ସି ବାଇ ଏ ଆମେ ଜାଣିଛନ୍ତି। ତାହେଲେ ଆଲଫା ଇଣ୍ଟୁ ବିଟା ଜାଗାରେ ଆଲଫା କଲେ କେତେ ହେବ? ସିର ମୂଲ୍ୟ କେତେ ନା 3 ବିଭକ୍ତକ ଏର ମୂଲ୍ୟ କେତେ? 2। ତାହେଲେ ଆମେ କହିପାରିବା ଆଲଫାରେ ଆଲଫା ଗୁଣିଲେ ଆଲଫା ସ୍କୋୟାର is equal to 3 ବିଭକ୍ତକ 2। ଏଇ ଆଲଫା ସ୍କୋୟାରକୁ ଆଲଫା ଜାଗାରେ କେ ବାଇ 4 ପକାଇଦେବା। କେ ବାଇ 4ର whole square is equal to 3 ବିଭକ୍ତକ 2। ତାହେଲେ ୟାକୁ ବ୍ରାକେଟ୍ ଫିଟେଇ ଦେଲେ କେତେ ହେବ ନା କେ ସ୍କୋୟାର ବାଇ 4 ଚଉ 16 is equal to 3 ବିଭକ୍ତକ 2। ଏବେ ବଜ୍ର ଗୁଣନ କରିଦେଲେ 2 k square is equal to 3 ଗୁଣନ 16। ତାହେଲେ କେ ସ୍କୋୟାର is equal କେତେ ହେବ ନା 3 ଗୁଣନ 16 ବିଭକ୍ତକ, ଏଠି ଦୁଇଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, ଦୁଇରେ କାଟିଲେ ଦୁଇ ଅଷ୍ଟା 16, ଆଠ ତିରି 24 ହେଲା। K square is equal to 24। ତାହେଲେ କେର ମୂଲ୍ୟ କେତେ ବାହାରିବ? K square is equal to 24 ବାହାରିଲା। ତାହେଲେ କେ is equal କେତେ ହେବ ନା କେ is equal to 24ର root over of ହେବ, ରୁଟ୍ 6। ଅତଏବ କେର ମୂଲ୍ୟ କେତେ ବାହାରିଲା? K is equal to 2 root over of 6 ବାହାରିବ। ଏହା ହେବ ତାର ଉତ୍ତର।